ଯଦି ଆପଣଙ୍କର ପାୱାର ଅଛି, ତାହେଲେ ଆପଣ ଡାଇରେକ୍ଟ କମ୍ପାନୀକି ବନ୍ଦ କରନ୍ତୁ। ତାହେଲେ ଆମେ କ'ଣ ଟଙ୍କା 8 ପାଇବା? ଆପଣ ମ୍ୟୁନିସିପାଲିଟି ଷ୍ଟାଫ୍ ନେବେ, ସିଆଡ଼େ 10 ଟଙ୍କାରେ ବିକିଦେବେ। ଆମେ ଆଖିରେ ବି ଦେଖିଛୁ। ଆପଣ ତ ପୋଲିସ ସାର୍ ତ ଅଛନ୍ତି, ଆଉ ଆପଣମାନେ ତ ସବୁ ବିଦ୍ୱାନ ମାନେ ଅଛନ୍ତି, ଆପଣ ନିଜେ ବିଚାର କରନ୍ତୁ କେତେ ପଇସା ପାଇବ। ଏ ସବୁ ଯାକ ବିକିଲେ ଆମେ 10 ଟଙ୍କା 20 ଟଙ୍କା ପାଇବୁ, ତା ଦେହରେ ବେପାର ଚଲେଇବୁ। ମିଡ଼ିଆ ବାଲା ଆସୁଛନ୍ତି, ମିଡ଼ିଆ ବାଲାକୁ ଡାକୁନା, ତାଙ୍କୁ କହିବେ, ଦେଖିବେ ଆମେ ଟଙ୍କା 8 ଟଙ୍କା ପାଇବୁ। ଆପଣ ଯଦି କାରଣ ଅଛି, ତାହେଲେ କମ୍ପାନୀ ଡାଇରେକ୍ଟ ବନ୍ଦ କରିଦିଅନ୍ତୁ, ଆମେ ପାଇବା। ଆମ 5-10 ଟଙ୍କା ଆପଣ ନେଇଗଲେ କ'ଣ ନେଇଯିବେ? ଆପଣ କିଛି ପୂରଣ ହେବନି, ପୂରଣ ହେବ ଆମର ମାନସିକ ଅବସ୍ଥା ଦୁର୍ବଳ ହେବ।
ବୁଝି ଏଇଟା
ସେଇ ତ ସେଇଆ ତ କହୁଛୁ ନା ସମସ୍ତଙ୍କୁ। ଅବିକା ଆସିଲେ, ରେଡ୍ କଲେ, ଦେଖିଲେ, କହିଲେ ପଲିଥିନ୍ ମାଗିଲେ, ଦୋକାନରେ ପଶିକିରି ଇଏ କର, ସବୁ ପଲିଥିନ୍ ଏଇ ତମରୁ ହୋଲସେଲ୍ ବାଲାଠୁ ଆମେ ନେଇ ଆସୁଛୁ, 8 ଟଙ୍କାଟା ପାଉଛୁ। ଆଉ କ'ଣ ଆମର କାର୍ଡ଼ ଅଛି, ଆମେ ଲକ୍ଷେ ଟଙ୍କାରେ ଆଣିକି ରଖିପାରିବୁ? ଆପଣ ନିଜ ଦୋକାନ ଅବସ୍ଥା, ଆମ ଅବସ୍ଥା ଦେଖି ଜାଣିପାରୁନାହାନ୍ତି?
ଛୋଟିଆ ଦୋକାନ।
ଛୋଟିଆ ଦୋକାନ, କୋଉଠି ଗୋଟେ ପେପର ପ୍ଲେଟ୍ ବିକିଲେ 10 ପଇସା ପାଇବୁ। ଯଦି ଆପଣମାନଙ୍କର ସବୁ କାର୍ଡ଼ ଅଛି, ପାୱାର ଅଛି, ତାହେଲେ ଡାଇରେକ୍ଟ କମ୍ପାନୀ ବନ୍ଦ କରନ୍ତୁ, ଅଲଗା ମେଟେରିଆଲ ବାହାର କରନ୍ତୁ। ଆଉ ଇଏ କ'ଣ ଇଏକୁ ନେବେ, ମ୍ୟୁନିସିପାଲିଟି ବାଲା ପରେ ଆଉ କାହାକୁ ବିକିଦେବେ। ଆଉ ବସ୍ତା ବସ୍ତା ସବୁ ବିକ୍ରି ହେଉଛି, ସାର୍ କ'ଣ ଜାଣିନାହାନ୍ତି?
ନେଇକି ବିକ୍ରି କରିଦେବେ।
ଆଉ ବିକ୍ରି କରିବେ, ଆଉ କ'ଣ ଜଳେଇବେ? ସେଇଟା ଆପଣ ଜାଣିଥିବେ, ମୁଁ କ'ଣ କହିବି?
ସାର୍, ନାଁଟା ପଚାର।
Ajay Kumar Mohanty, deputy commissioner enforcement.
ଏ ଯୋଉ ପଲିଥିନ୍ ରେଡ୍ ହେଉଛି, କୋଉ କୋଉ ଜାଗାରେ ରେଡ୍ ହେଉଛି, କ'ଣ କେମିତି?
ଆମର ଆଜି ଆମେ ଚୌଧୁରୀ ବଜାର, ନନ୍ଦୀ ସାହିରେ ଆମେ କିଛି ରେଡ୍ କରିଛୁ, ଆଜି ଆରମ୍ଭ କରୁଛୁ ଏବଂ ଆମ ଚୌଧୁରୀ ବଜାର ଅଫିସ୍ ଫ୍ରଣ୍ଟରୁ ବି ଆମେ ରେଡ୍ କରିଛୁ। ତେଣୁ ଯାହା ସିଙ୍ଗଲ ୟୁଜ୍ ପଲିଥିନ୍ ଅଛି ଆମେ ରେଡ୍ କରୁଛୁ। ଏଇଟା କଣ୍ଟିନ୍ୟୁଅସଲି ଚାଲିବ ଆଜିଠାରୁ, ଆପଣଙ୍କର 2 ଟାଇମ୍ ଚାଲିବ ଦିନକୁ। ତେଣୁ ଆମେ ବର୍ତ୍ତମାନ ଚାଲିବୁ, ନୋ ପଲିଥିନ୍ ୟୁଜ୍ କରିବେନି, ଯେଉଁ ସିଙ୍ଗଲ ୟୁଜ୍ ପଲିଥିନ୍ କହିବେନି, ୟୁଜ୍ କରିବେନି। ସେଥିପାଇଁ
ବେସିକାଲି କ'ଣ କ'ଣ ଆଇଟମ୍ ରହିଛି ସାର୍?
ବେସିକାଲି ଆମର ଅଛି ସିଙ୍ଗଲ ୟୁଜ୍ ପଲିଥିନ୍ ଅଛି, ଆଉ ଥର୍ମୋକୋଲ୍ ଗୁଡ଼ା କିଛି ରହିଛି, ଆଉ ଆମର ଗ୍ଲାସ୍ ରହିଛି, ପଲିମର ଗ୍ଲାସ୍।
ଯାହା ଦୋକାନୀ ଅଭିଯୋଗ କରୁଛନ୍ତି ଯେ ଯୋଉ ଜାଗାରେ ପ୍ରଡକ୍ସନ୍ ଆସୁଛି ସେଇ ଜାଗାରୁ ରେଡ୍ ହେଲେ ହିଁ ବନ୍ଦ ହେଇପାରିବ।
ନାଇଁ, ଦେଖନ୍ତୁ, ପ୍ରଡକ୍ସନ୍ ଓଡ଼ିଶା ବାହାରେ ବି ବହୁତ ଅଛି, ଓଡ଼ିଶା ଭିତରେ ଅଛି। ସେ ପ୍ରଡକ୍ସନ୍ ସେଣ୍ଟରଟା ପରେ କରିବା। ଆମେ ବର୍ତ୍ତମାନ ଆମେ ଯେଉଁଠି ଅଛନ୍ତି ଷ୍ଟକିଷ୍ଟ ଅଛନ୍ତି, ଆମେ ତାଙ୍କୁ କରିବୁ, ରେଡ୍ କରିବୁ ଏବଂ ଲୋକାଲ୍ ବି ୟୁଜ୍ ରେଡ୍ କରିବୁ। ଯଦି ଆମେ ଲୋକାଲ୍ ୟୁଜ୍ରେ ଆମେ ବନ୍ଦ କରିପାରିଲେ ଅଟୋମେଟିକାଲି ପ୍ରଡକ୍ସନ୍ ବନ୍ଦ ହେବ। ଆଉ ପ୍ରଡକ୍ସନ୍ ଆମ ଜୁରିଡିକ୍ସନରେ ଯେଉଁଠି ବି ଅଛି ଆମେ ତାକୁ ବନ୍ଦ କରିବା ଚେଷ୍ଟା କରିବୁ।
ଆଜ୍ଞା, ବନ୍ଦ ହବ। ଆପଣ ତ ଜ୍ଞାନୀ ଲୋକ, ଆମେ ତ ମୂର୍ଖ ଲୋକ, ଆମେ 8 ଟଙ୍କା ହିଁ ପାଇବୁ। ଆଉ ଯଦି ଆପଣଙ୍କର ସଉଦୟ ହେଉଛି, ଯଦି କମ୍ପାନୀ ପାୱାର ଅଛି, କମ୍ପାନୀ ବନ୍ଦ କରନ୍ତୁ।
ଧୀରେ ଧୀରେ
ନା, ଏଇଠି
ଜଣେ ଚାହିଁଲେ କିଛି ହବନି, 5 ଜଣ ଚାହିଁଲେ ତାହେଲେ ହବ।
ମାନବିକତା ନାହିଁ ତମର।